କାର୍ତ୍ତିକ ବ୍ରତ ପାଇଁ ପୁରୀ ଯାଇଥିବା ହବିଷ୍ୟାଳିଙ୍କୁ ନେଇ ପ୍ରତିକ୍ରିୟା ରଖିଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଯେଉଁମାନେ ରେଜିଷ୍ଟ୍ରେସନ କରିନଥିଲେ ସେମାନଙ୍କ ପାଇଁ ରହିବା ବ୍ୟବସ୍ଥା କରାଯାଇଛି। ଏହି ଅବସରରେ ଆଇନମନ୍ତ୍ରୀ କହିଛନ୍ତି, ଶ୍ରୀ ଜଗନ୍ନାଥ ପ୍ରକଳ୍ପ ସବୁର ସମ୍ପୂର୍ଣ୍ଣ ସମୀକ୍ଷା କରାଯାଇଛି। ପୁରୀକୁ ବିଶ୍ୱର 1 ନମ୍ବର ହେରିଟେଜ୍ ସିଟି କରିବା ପାଇଁ ସରକାର ଚାହୁଁଛନ୍ତି, ସେ ଦିଗରେ ଉଦ୍ୟମ ବି ଚାଲିଛି। ସେହିପରି କାକଟପୁର ମା ମଙ୍ଗଳା, ଗୁଣ୍ଡିଚା ମନ୍ଦିର ଭଳି ବିଭିନ୍ନ ପ୍ରକଳ୍ପର ସମୀକ୍ଷା କରାଯାଇଛି। କେବେ ପ୍ରକଳ୍ପର ଆରମ୍ଭ ଏବଂ କେବେ ଶେଷ ହେବ ସେ ନେଇ ତାରିଖ ନିର୍ଦ୍ଧାରଣ କରାଯାଇଛି। ଜଗନ୍ନାଥ ସଂସ୍କୃତିକୁ ଜାଣିବା ଦେଖିବା ବ୍ୟତୀତ ପୁରୀ ସହର ଏବଂ ପ୍ରକଳ୍ପଗୁଡ଼ିକର ଉନ୍ନତିକରଣ ବି ପର୍ଯ୍ୟଟକ ଦେଖିବେ ବୋଲି କହିଛନ୍ତି ମନ୍ତ୍ରୀ।
କିଛି ଜଣ ଯେଉଁମାନେ କି ରେଜିଷ୍ଟ୍ରେସନ କରିନଥିଲେ, ସେଇମାନଙ୍କ ତରଫରୁ ଦାବି ଥିଲା ଯେ ଆମକୁ ବି ଗ୍ରହଣ କରାଯାଉ ବୋଲି, ଏବଂ ସେଇ ଦୃଷ୍ଟିକୋଣକୁ ରଖିକି ସରକାର ବି ନିଷ୍ପତ୍ତି ନେଲେ ଏବଂ ଯେଉଁ ହବିଷ୍ୟାଳି ମାଆମାନଙ୍କର ରେଜିଷ୍ଟ୍ରେସନ ନଥିଲା, ସେମାନେ ପୁରୀରେ ଅକସ୍ମାତ ପହଞ୍ଚିଥିଲେ, ସେମାନଙ୍କୁ ବି ଗ୍ରହଣ କରାଯାଇଥିଲା ପରଦିନ। ଏବଂ ଦ୍ୱିତୀୟ କଥା ହେଉଛି, କାଲି ଯେତିକି ଆମର ହେରିଟେଜ୍ ପ୍ରୋଜେକ୍ଟ ଅଛି, ପୁରୀର ସବୁ ମନ୍ଦିର ଗୁଡ଼ିକର ଯେଉଁ ପ୍ରକଳ୍ପ ଗୁଡ଼ିକ ଅଛି, ଶ୍ରୀଜଗନ୍ନାଥ ପରିକ୍ରମାଠୁ ଆରମ୍ଭ କରିକି ବକୁଳବନ ପର୍ଯ୍ୟନ୍ତ ବି ଯେଉଁ ଯେତିକି ଅଛି, ମା ମଙ୍ଗଳାଙ୍କର କାକଟପୁରରେ, ଏଠି କୋଣାର୍କର ଯେଉଁ ପ୍ରକଳ୍ପ ଯେଉଁ ଯୋଜନା ହେଇଛି ଏବଂ ଗୁଣ୍ଡିଚା ମନ୍ଦିରଠୁ ଆରମ୍ଭ କରି ସମସ୍ତ ପ୍ରକଳ୍ପର କାଲି ଆମେ ଏକ ଯେଉଁ ପୁରା ସମ୍ପୂର୍ଣ୍ଣ ସମୀକ୍ଷା କରିଛୁ। ଯେଉଁ କଥା ଆଗରୁ ଆମେ କହିଥିଲୁ ଯେ ପୁରୀକୁ ଏକ ସମ୍ପୂର୍ଣ୍ଣ ହେରିଟେଜ୍ ସିଟି ଭଳିଆ, ସମଗ୍ର ବିଶ୍ୱର 1 ନମ୍ବର ହେରିଟେଜ୍ ସିଟି ଭଳିଆ ପୁରୀକୁ ନିର୍ମାଣ କରିବାକୁ ଆମେ ଚାହୁଁଛୁ, ଆମେ ସେଇ ଦିଗରେ ହିଁ କାମ ଆରମ୍ଭ କରିଛୁ।